ଓମ୍ ଶାନ୍ତି। ଆମ ଜୀବନର ପ୍ରତ୍ୟେକ ପଦକ୍ଷେପରେ ଆମକୁ ଧୈର୍ଯ୍ୟର ଆବଶ୍ୟକତା ଅଛି, ଆତ୍ମବିଶ୍ୱାସର ଆବଶ୍ୟକତା ଅଛି, ନିଶ୍ଚୟର ଆବଶ୍ୟକତା ଅଛି। ତେଣୁ କୁହାଯାଏ, ନିଶ୍ଚୟ ବୁଦ୍ଧି ବିଜୟନ୍ତୀ, ସଂଶୟ ବୁଦ୍ଧି ବିନଶ୍ୟନ୍ତି। ଯଦି ସଂଶୟ ହେଲା, ସନ୍ଦେହ ହେଲା, ମନରେ ବିମୁଖତା ଆସିଲା, ତେବେ ହୁଏତ ଆମେ ନକାରାତ୍ମକତାର ଶିକାର ହେଇ ଆଗକୁ ଚାଲିପାରନ୍ତିନି। ଆଗକୁ ବଢ଼ିବାର ସେ ପ୍ରେରଣା, ସେ ଉମଙ୍ଗ, ଉତ୍ସାହ ଅଟକି ଯିବାର ସମ୍ଭାବନା ଅଛି। ତେଣୁ ଏ ସମ୍ବନ୍ଧରେ ଆଜିର କାହାଣୀ। ଜଣେ ସନ୍ଥ ଥିଲେ ଗୋଟିଏ ଗାଁରେ। ସିଏ ବହୁତ ତନ୍ମୟତାର ସହିତ ସବୁବେଳେ ବଡ଼ ମସ୍ତ ହେଇକିରି ପ୍ରଭୁଙ୍କୁ ସ୍ମରଣ କରନ୍ତି। ପ୍ରଭୁଙ୍କ ନାଁ ଗାଇ ଗାଇ ସେ ରାସ୍ତାରେ ଯାଉଥାନ୍ତି, ଯାହାର ତେଜ ତାଙ୍କ ଚେହେରାରେ ବି ଥାଏ। ତାଙ୍କ ହୃଦୟ ଯେତେ ପ୍ରଭୁ ଅର୍ପିତ ହେଇଥାଏ, ତାଙ୍କ ବ୍ୟକ୍ତିତ୍ୱରେ ସେତେ ତେଜିଆନ ଦେଖାଯାଉଥାଏ। ଆଉ ସମସ୍ତେ ଯେପରି ସେ ବ୍ୟକ୍ତିଙ୍କ ପ୍ରତି ଆକର୍ଷିତ ହେଇଯାଆନ୍ତି। ସେ ଯେଉଁଠି ବସିଥାନ୍ତି, ଚାରିଆଡ଼େ ଲୋକ ଗହଳି ହେଇଯାଆନ୍ତି। ସେ ଯାଉଥାନ୍ତି ତ ଲୋକେ ମଧ୍ୟ ତାଙ୍କୁ ଅନଉଥାନ୍ତି, ତାଙ୍କ ପାଖରେ ପାଖରେ ରହିବା ପାଇଁ ଚାହାନ୍ତି। ତେବେ ସେ ଭଳିଆ ଜଣେ ପ୍ରଭୁଙ୍କର ମସ୍ତାନା ଭକ୍ତ ସନ୍ଥ, ସିଏ ପ୍ରଭୁଙ୍କର ନାମ ଗାଇକିରି ସମୟ ବିତାନ୍ତି। ସକାଳୁ ଭୋର ଭୋର ଉଠିକିରି ସିଏ ପ୍ରଭୁଙ୍କୁ ସ୍ମରଣ କରନ୍ତି, ଧ୍ୟାନ କରନ୍ତି, ନିତ୍ୟକର୍ମ ସାରି ଦେଇଥାନ୍ତି ଆଉ ତାପରେ ସେ ବାହାରି ଯାଆନ୍ତି। ସେଇ ତନ୍ମୟତାର ସହ ଯାହା ମିଳେ ଗଣ୍ଡେ ଖାଆନ୍ତି, ତା ପାଇଁ ଫିକର ନାହିଁ, ଚିନ୍ତା ନାହିଁ। ସେ ରାସ୍ତାରେ ବୁଲୁଥାନ୍ତି, କେବଳ ମନରେ ପ୍ରଭୁଙ୍କର ସଂକଳ୍ପ, ମୁହଁରେ ଗୁଣଗୁଣ ହେଇକି ପ୍ରଭୁଙ୍କ ପ୍ରତି ଶବ୍ଦ, ଆଖିରେ ସତେ ଯେପରି ପ୍ରଭୁ ହିଁ ବସିଥାନ୍ତି, ଏଇଭଳି ଭାବରେ ଯାଉଥାନ୍ତି। ଦିନକର କଥା, ସିଏ ସେମିତି ରାସ୍ତାରେ ଯାଉ ଯାଉ ଦେଖିଲେ ଜଣେ ଦେବଦୂତ। ସେ ଦେବଦୂତଙ୍କୁ ଦେଖିକି ପଚାରିଲେ, ଭାଇ, ତମେ ଏଇଠି କ'ଣ କରୁଛ? ତମେ ଏପଟେ କେମିତି ଆସିଛ? କ'ଣ ଅଛି ତମ ହାତରେ? ଦେଖିଲେ ହାତରେ ଗୋଟେ ଖାତା ଅଛି, ଡାଏରୀଟେ। କ'ଣ ଅଛି? ସେ କହିଲେ, ଅଛି ଡାଏରୀଟା, ଦେଖୁନ। ନା, କ'ଣ ଇଏ ଡାଏରୀରେ ଅଛି କି? ନା, ଏଇଥିରେ ଅଛି ଯେଉଁମାନେ ପ୍ରଭୁଙ୍କୁ ମନେ ପକାଉଛନ୍ତି ସେମାନଙ୍କର ନାଁ ଅଛି। ସେଠୁ ସିଏ ପଚାରିଲା, ମୋ ନାଁ ଅଛି? ଦେବଦୂତ କହିଲେ, ଦେଖିନିଅ କାହା ନାଁ ଅଛି। ସେ ଉପରୁ ତଳ ଯାଏଁ ଦେଖିଲେ, କେଉଁଠି ହେଲେ ତାଙ୍କ ନାଁ ନାହିଁ। ଦେବଦୂତଙ୍କୁ ଦେଇକିରି ସେ ସେମିତି ହସିକିରି ମସ୍ତ ହେଇକିରି ଚାଲୁଥାନ୍ତି। ତା ପରଦିନ ସେଇ ଦିନଚର୍ଯ୍ୟାରେ ତ ଥାଆନ୍ତି ସେଇ ସନ୍ଥ। ସେ ସେମିତି ବାହାରିକିରି ଯାଉଥାନ୍ତି, ଦେଖିଲେ ସେମିତି ଦେବଦୂତ ଠିଆ ହେଇଛନ୍ତି। ସିଏ ଆଉ ଦେବଦୂତକୁ କିଛି ପଚାରିଲେନି। ସେ ରାସ୍ତାରେ ଚାଲିକି ଯାଉଥାନ୍ତି, ପ୍ରଭୁଙ୍କ ନାମରେ ମସ୍ତ ହେଇକିରି ଗୁଣୁ ଗୁଣୁ ହେଇକିରି ଗାଇ ଗାଇ ଯାଉଥାନ୍ତି। ସେଇଠୁ ଦେବଦୂତ ପଚାରିଲା, ଭାଇ, ଆଜି ଦେଖିବନି କି? କି କ'ଣ ଦେଖିବି? ନା, ଇଏ ଡାଏରୀ। ନା, ଡାଏରୀ କ'ଣ ଦେଖିବି? ନା, ଆଜିର ଡାଏରୀ ଅଲଗା ବା। ନା, ଅଲଗା ହେଲେ ମୁଁ କ'ଣ ଦେଖିବି? ତ ହସିଦେଲା, କ'ଣ ଦେଖିବି ସେଥିରେ? ନା, ଏ ଡାଏରୀରେ ଯାହାଙ୍କୁ ପ୍ରଭୁ ମନେ ପକାଉଛନ୍ତି ତାଙ୍କ ନାଁ ଅଛି। ସେ କହିଲେ, ହଉ କହିକି ଡାଏରୀ ଦେଖିଲେ। ଦେଖିଲେ ଉପରେ ତାଙ୍କ ନାଁ ଅଛି। ସେ ପୁଣି ହସିକିରି ତାଙ୍କୁ ପଚାରିଲେ ଦେବଦୂତଙ୍କୁ, ଆରେ ତମ ଭଗବାନଙ୍କର କ'ଣ ଦୁଇଟା ଡାଏରୀ ନା କ'ଣ? କହିଲେ, ଆରେ ଦେବଦୂତ କହିଲେ, ଆରେ ମୁଁ କହିଲି ପରା, କାଲିର ଡାଏରୀ ଥିଲା ଯିଏ ଭଗବାନଙ୍କୁ ମନେ ପକାନ୍ତି, ଆଉ ଆଜିର ଇଏ ଡାଏରୀ ଯାହାଙ୍କୁ ଭଗବାନ ମନେ ପକାନ୍ତି। ଇଏ ତନ୍ମୟତାର ସହ ଯେଉଁ ସନ୍ଥ ସବୁବେଳେ ମସ୍ତ ରହନ୍ତି, ସେ ସେଇଠି ଥପ୍ କରି ବସି ପଡ଼ିଲେ ଆଉ ଭେଁ ଭେଁ କରି ରଡ଼ି ରଡ଼ିକିରି କାନ୍ଦିଲେ। ଆଉ କାନ୍ଦି କାନ୍ଦିକିରି ସେମିତି ମୁହଁ ପୋତିକିରି କାନ୍ଦୁଥାନ୍ତି ଆଉ କହୁଥାନ୍ତି, ଭଗବାନ, ତୁ କେଡ଼େ ବଡ଼ ପରୀକ୍ଷା କଲୁ। ଯଦି କାଲି ମୁଁ ଟିକିଏ କଥାରେ ଯଦି ମୁଁ ଧୈର୍ଯ୍ୟ ରଖିନଥାନ୍ତି, ଧୈର୍ଯ୍ୟହରା ହେଇଯାଇଥାନ୍ତି, ତତେ ସନ୍ଦେହ କରିଥାନ୍ତି, ଆଜି ମୁଁ କୋଉ କୂଳର ହେଇନଥାନ୍ତି। ତୁ କେତେ ସ୍ନେହୀ, ତୁ କେତେ ଦୟାଳୁ, ତୁ କେତେ କୃପାଳୁ ଯେ ମୋର ବି ପରୀକ୍ଷା କରିନେଲୁ ଆଉ ମୋର ଧୈର୍ଯ୍ୟ ରଖିଦେଲୁ। ମୋର ଧୈର୍ଯ୍ୟ ଯୋଗୁଁ ଆଜି ମୁଁ ତୋର ତାଲିକାରେ ଉପରେ ରହିପାରିଲି। ପ୍ରଭୁ, ତତେ ଧନ୍ୟବାଦ, ମୋ ଭିତରେ ଧୈର୍ଯ୍ୟ ଦେଲୁ, ମୋ ଭିତରେ ତୋ ପାଇଁ ନିଶ୍ଚୟ ରଖେଇଦେଲୁ। ମୁଁ ତୋ ଛଡ଼ା ମୋର କେହି ନାହିଁ, ଆଉ ମୋର ଟିକିଏ ବି ସନ୍ଦେହ ନ ରହୁ। ଯଦି ଟିକିଏ ସନ୍ଦେହ ରହିଯାଇଥାନ୍ତା, ସତରେ ନା ଭଗବାନଙ୍କର ହେଇପାରିଥାନ୍ତା, ନା ଭଗବାନଙ୍କ ପାଇଁ ସେ ତନ୍ମୟତା ଯୋଗୁଁ ଏ ଲୋକମଣ୍ଡଳରେ, ଇଏ ଜନଗହଳିରେ ଯେଉଁ ଆକର୍ଷଣ ତାର ବି ହେଇନଥାନ୍ତା। ତେବେ ଆମକୁ ଏବେ ବିଚାର କରିବାର ଆବଶ୍ୟକତା ଅଛି, ଧୈର୍ଯ୍ୟ ନା ଅଧୈର୍ଯ୍ୟ? ଆମ ଜୀବନରେ ଆମେ କାହାକୁ ଧାରଣ କରିକିରି ଆଗେଇବା, ନିଶ୍ଚୟ ନା ସଂଶୟ? ପ୍ରଭୁଙ୍କର ସାଥୀ ନା ପ୍ରଭୁଙ୍କ ଠାରୁ ଦୂର ହେଇକି ରହିବା? ଆମ ଜୀବନର ସୁଖ ଶାନ୍ତିର ଭର୍ତ୍ତି ହେବାର ନା ସୁଖ ଶାନ୍ତିର ଅଭାବରେ ଜୀବନରେ ଭଗବାନଙ୍କ ପାଖରେ ଅଭିଯୋଗ କରିବାର ଜୀବନ? ତେବେ ଏ ଜୀବନ ତାଙ୍କର। ଓମ୍ ଶାନ୍ତି।